ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସବୁ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି। ଫାଇନାଲି ଅପଡ଼େଟ୍ ଆସିଲା, ଏବେ 12ତମ କିସ୍ତିରେ 2000 ଟଙ୍କା ସମସ୍ତଙ୍କ କିଷାନ ଖାତାକୁ ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି। ଏହି ମାସ ଏହି ତାରିଖରେ ହେବ, ଯାହାର ଏକ ଫାଇନାଲି ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଏବଂ ତିନୋଟି ପରିବର୍ତ୍ତନ କରାଯାଇଛି। ଏହିସବୁ କାମ କଲେ ସବୁ କିଷାନ ଭାଇଙ୍କୁ ମିଳିବ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପ୍ଲାଏ କରିଛନ୍ତି ପିଏମ୍ କିଷାନ ଯୋଜନାରେ, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ବର୍ଷକୁ ଆୟ 6000 ଟଙ୍କା କରି ଦିଆଯାଉଛି। ଏଥିରେ 12ଟା କିସ୍ତି ରହିଛି, ଯେଉଁଟାକି ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଉଛି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଆପଣମାନେ ବେନିଫିଟ୍ ଲିଷ୍ଟ ଚେକ୍ କରନ୍ତୁ। ତାପରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ, ବେନିଫିଟ୍ ଷ୍ଟାଟସ୍, ଯେଉଁଟାକି ପେମେଣ୍ଟ ଷ୍ଟାଟସ୍କୁ ଚେକ୍ କରନ୍ତୁ, କେତେ ପର୍ଯ୍ୟନ୍ତ କିସ୍ତି ମିଳିଛି। ଯଦି ଆପଣମାନଙ୍କୁ ଦଶମ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିସାରିଛି, ତାହେଲେ ତୁରନ୍ତ ଆପଣମାନେ eKYC କରିନିଅନ୍ତୁ, ନମ୍ବର 1। ତା ସହିତ ଆପଣମାନେ ଯାଇ ସବୁଯାକ ଭେରିଫାଇ ଯଦି କରିଥିବେ, ଯଦି ଭାବୁଥିବେ, ଦେଖନ୍ତୁ। ତାପରେ eKYC କରିବା ପରିବର୍ତ୍ତେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ କରାଯାଏ eKYC, ସେଟା କରିବେ ଏବଂ ଅନଲାଇନରେ ଯେଉଁଟା ହେଉଛି KYC, ସେଟା କରିବେ। ତା ସହିତ 2 ନମ୍ବର ଆସିଲା ରାସନ କାର୍ଡ଼ ଲିଙ୍କ କରିବେ। ଆଉ ଗୋଟେ ଆସିଲା, ବହୁତ ସାରା କିଷାନ ଭାଇମାନେ ଆଜି ପର୍ଯ୍ୟନ୍ତ ବି ତାଙ୍କ ପିଏମ୍ କିଷାନ ଯୋଜନାରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତ ସେମାନେ ତୁରନ୍ତ ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ, ଯାହାକି ଅକ୍ଟୋବର ମାସରେ ଏବେ ମିଳିବାକୁ ଯାଉଛି 2000 ଟଙ୍କା। ଫାଇନାଲି 25 ତାରିଖରେ ମିଳିବ 2000 ଟଙ୍କା, କିନ୍ତୁ ସେଇ ଚାଷୀମାନେ ମିଳିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ଅଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପ ହେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।